ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଆପଣମାନଙ୍କୁ ନୂଆ ରେସିପି ଦେଖେଇବି, ତ ଚାଲନ୍ତୁ ଟ୍ରାଏ କରିବା। ମୁଁ କିଛି ବନ୍ଧାକୋବି କାଟି ନେଇଛି, ତ ତାକୁ ଏବେ ଲୁଣ ଦେଇକି ଟିକେ ସଫ୍ଟ କରିନେବି। ତ ତାପରେ ତାକୁ କ'ଣ କରିବି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ଲୁଣ ପକାଇ ତାକୁ ଟିକେ ସଫ୍ଟ କରିନେଇଛି। ଏବେ ଏଥିରେ କଞ୍ଚା ଲଙ୍କା ଆଉ ବେସନ ଦେବି। ତ ମୁଁ ଏବେ ୟାକୁ ଗୋଳେଇ ନେବି। ମୁଁ ବି କଡ଼େଇରେ ତେଲ ଦେଲି। ତ ତେଲ ଗରମ ହେଇ ଆସିଲେ ମୁଁ ଗୋଳେଇ ରଖିଥିବା ବେସନକୁ, ବନ୍ଧାକୋବିକୁ ଏମିତି ଛୋଟ ଛୋଟ ବଲ୍ କରିନେଇଛି। ତ ୟାକୁ ଲୋ ଫ୍ଲେମ୍ରେ ତାକୁ ଟିକେ ଟିକେ ଫ୍ରାଏ କରିବା, ନହେଲେ ସେ ହାଇ ଫ୍ଲେମ୍ କରିଦେଲେ ଉପରଟା ହେଇଯିବ, ଭିତରଟା କଞ୍ଚା ରହିଯିବ। ଚାଲନ୍ତୁ ପକାଇବା ତେଲରେ। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଓଲଟେଇ ଦେବା। ସାଇଡ଼୍ ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ବନ୍ଧାକୋବି ପକୁଡ଼ି। ତ ଏମିତି ହେଲେ ଆମେ କଡ଼େଇରୁ ତାକୁ ଓହ୍ଲେଇ ଦେବା। ତରକାରୀର ମସଲା ପାଇଁ ମୁଁ ଏଠି ଅଦା, ଜିରା ଆଉ ଟମାଟୋକୁ ଟିକେ ଗ୍ରାଇଣ୍ଡ କରିନେବି, ପକାଇ ନେବି। ସେଥିରେ ଟିକେ ଚିନି ପକାଇବି। ଚିନିଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ ଟିକେ ହେଙ୍ଗୁ ଆଉ ବାଟି ରଖିଥିବା ମସଲାକୁ ପକାଇବି। ହଳଦୀ ପକାଇବି, ଲଙ୍କାଗୁଣ୍ଡ, ଲୁଣ ପକାଇବି। ମସଲା ପ୍ରସ୍ତୁତ ହେଇସାରିଲାଣି, ତେଲ ଛାଡ଼ି ସାରିଲାଣି। ଏଥିରେ ଆମେ ବଏଲ୍ କରି ରଖିଥିବା ଆଳୁକୁ ପକାଇବା। ଟିକେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲାଣି। ଏଇଥିରେ ଏବେ ଏଇ ବରା ଗୁଡ଼ାକୁ ପକାଇଦେବା। ଗରମ ମସଲା ପକାଇଦେବା। ତରକାରୀ ଏବେ ହେଇଗଲାଣି। ୟାକୁ ଆମେ ଓହ୍ଲେଇ ଦେଇ ଭାତ, ରୁଟି ଯେଉଁଥିରେ ଖାଇଲେ ବି ତରକାରୀ ଭଲ ଲାଗିବ।